ଆଜି ଆମ ସାଇକୁ ଗୋଟେ ଡାଇନୋସର ଆସିଛି କହି ମୋ ସାଙ୍ଗ ମତେ ଠକିଦେଲା। ଆରେ, ନଣ୍ଡା ମୁଣ୍ଡ ଦେଖି ଡରିଗଲେ କି? ଆରେ, ଡରନ୍ତୁ ନାହିଁ ମ। ଏହି ଯୋଉ ନଣ୍ଡା ମୁଣ୍ଡିଆଟା ପିଠା ଖାଉଛି, ସେଟା ଆଉ କେହି ନୁହେଁ, ସେଟା ମୁଁ ନିଜେ।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି।
କାହିଁକି ନା ମୁଁ ଆଜିଠାରୁ ନଣ୍ଡା ମୁଣ୍ଡରେ ଭିଡିଓ କରିଛି। ଆପଣମାନେ ଭାବୁଥିବେ, ଆଗରୁ ଚୁଟି ଥିଲା ବେଳେ ଟିକେ ହିରୋ ପରି ଦେଖାଉଥିଲା, ଏବେକାର ଲୁକ୍ ପୁରା ଚନ୍ଦା ମୁଣ୍ଡିଆ ପରି ଦେଖାଯାଉଛି। ଆଉ ସେଥି ମଧ୍ୟରେ ଆପଣମାନଙ୍କ ସହ ଚବର ଚବର କରି ମୁଁ ପହଞ୍ଚିଯାଇଥିଲି କଲେଜରେ। କଲେଜରେ ପାଠ ପଢିବାକୁ ଭାବୁଛନ୍ତି? ନାଇଁ ମ, କାମ କରିବାକୁ ଗୋ। 1:30ରେ ଡ୍ୟୁଟି ସରିବାରୁ ଟାଣୁଆ ଖରାରେ ଘରକୁ ପଳେଇ ଆସିଲି। ଘରେ ପହଞ୍ଚୁ ପହଞ୍ଚୁ ଆଜି ଲଞ୍ଚରେ ହେଇଥିଲା କାକୁଡି, ଆଳୁ ଭଜା ଆଉ ବିଲାତି ଚକଟା। ଆପଣମାନେ ଭାବୁଥିବେ, ମୁଁ କଣ ଏତେ ଆଇଟମ ଏକୁଟିଆ ଏକୁଟିଆ ଖାଉଛି? ନାଇଁ ମ, ମୁଁ ମୋ ମାଙ୍କ ସହ ମିଶି ଖାଉଛି। ଏଇ ଟାଣ ଖରାରେ ଖାଇସାରି ଜାଣିବାକୁ ପାଇଲି ଯେ ଆମ ସାଇକି ଗୋଟେ ଡାଇନୋସର ଆସିଛି। ସେଠାକୁ ଜଲ୍ଦି ଯାଇ ମୁଁ ଦେଖିବାକୁ ପାଇଲି ଯେ ସେଟା ଡାଇନୋସର ନୁହଁ, ସେଟା ହନୁ ମାଙ୍କଡଟା। ଆମ ଘର ପାଖ ଡିଗୁନୁ ବି ଆସିଥିଲା ମୋ ପରି ଡାଇନୋସର ଦେଖିବା ପାଇଁ, କିନ୍ତୁ ସେ ହନୁ ମାଙ୍କଡ ଦେଖି ମୋ ପରି ଖେସି ହେଇଗଲା।
ये हम है, ये मांकड़ है।
ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସବସ୍କ୍ରାଇବ କରନ୍ତୁ।